ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ନୟାଗଡ଼ ଜିଲ୍ଲାରେ ଅବସ୍ଥିତ ଫତେଗଡ଼ ଠାରେ ଥିବା ରାମ ମନ୍ଦିରକୁ ବୁଲିଯିବା। ଏହି ମନ୍ଦିର ପାହାଡ଼ର ପୁରା ଶୀର୍ଷରେ ତିଆରି କରାଯାଇଛି। ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଏହି ସ୍ଥାନ। ପାହାଡ଼ କଟାଯାଇ ମନ୍ଦିରକୁ ରାସ୍ତା କରାଯାଇଛି। ଯେହେତୁ ପାହାଡ଼ କଟାଯାଇ ମନ୍ଦିରକୁ ରାସ୍ତା ତିଆରି ହେଇଛି, ବହୁତ ଉଠାଣି ରାସ୍ତା, ଚାଲିକିରି ଗଲେ ଗୋଡ଼ ପୁରା ଘୋଳା ବିନ୍ଧା ହେବ। ଏଥିରେ ଅଟୋ ଫଟୋର ବି ସୁବିଧା ଅଛି ଯିବା ପାଇଁ। କେତେ ସୁନ୍ଦର ପ୍ରାକୃତିକ ପରିବେଶ ଦେଖନ୍ତୁ। ପାହାଡ଼ କଟା ହେଇକିରି ପାହାଡ଼ରେ ଉପରେ କେତେ ବଡ଼ ବଡ଼ ଗଛ ଅଛି। ପାହାଡ଼ ତଳଟା ବହୁତ ସୁନ୍ଦର ଦେଖାଯାଏ। ଉପରକୁ ଚଢ଼ିଲା ବେଳେ ପାହାଡ଼ର ତଳଟା ବହୁତ ସୁନ୍ଦର ଦେଖାଯାଉଛି। ବିଭିନ୍ନ ପ୍ରକାର ଗଛ ଏ ପାହାଡ଼ ଉପରେ ଅଛି। ଆମେ ଏଇ ମନ୍ଦିରକୁ ଚାଲି ଚାଲି ଗଲୁ। ଅଟୋର ବି ସୁବିଧା ଅଛି। ଆମେ କିନ୍ତୁ ଅଟୋରେ ନ ଯାଇକିରି ଆମେ ନିଜେ ଚାଲି ଚାଲିକିରି ଗଲୁ। ବହୁତ ସୁନ୍ଦର ଲାଗିଲା। ଚାଲି ଚାଲି ଯିବାରେ ଗୋଟେ ନିଆରା ଅନୁଭବ ଆମେ ଅନୁଭୂତି କଲୁ। କେତେ ସୁନ୍ଦର, କେତେ ସୁନ୍ଦର ପ୍ରାକୃତିକ ଦୃଶ୍ୟକୁ ଆମେ ଉପଭୋଗ କରି କରି ଚାଲିଲୁ। କି ସୁନ୍ଦର ଲାଗିଲା। ହଁ, କଷ୍ଟ ଲାଗିଲା, ପାହାଡ଼ ଚଢ଼ିବା ତ କଷ୍ଟ ନିଶ୍ଚୟ, କିନ୍ତୁ ତା ଭିତରେ ବି ଖୁସି ଲାଗୁଥାଏ କେତେ ସୁନ୍ଦର ସୁନ୍ଦର ଜାଗା ଦେଖିକିରି। ବହୁତ ସୁନ୍ଦର ଲାଗିଲା। ଆମେ ଏଇ ଗଛ କେତେ କଣ୍ଟେଇ କୋଳି ହେଇଥିଲା, ଆମେ ତାକୁ କଣ୍ଟେଇ କୋଳି ତୋଳିକିରି ଖାଇଲୁ। ବିଭିନ୍ନ ପ୍ରକାର ଗଛ, ବରକୋଳି, ଆମ୍ବ ଗଛ, ସବୁ ପ୍ରକାର ଫଳ ଗଛ ଏଠି ଭରପୁର। ଆମେ ଏଇ ସାଇଡ଼ରେ କେତେ କୋଳି ଗଛ ଥିଲା, ଆମେ କେତେ ଜାଗାରୁ କୋଳି ମଧ୍ୟ ତୋଳିଲୁ। ସବୁ ପ୍ରକାର ଗଛ ଏଠି। ଏ ଜାଗାକୁ ଯିଏ ଥରେ ଆସିବ, ନିଶ୍ଚୟ ଆଉ ଥରେ ଆସିବା ପାଇଁ ଚେଷ୍ଟା କରିବ, କାହିଁକିନା ଏ ଜାଗାଟା ହିଁ ସେମିତି ହେଇଛି, ପ୍ରାକୃତିକ ପରିବେଶରେ ପୁରା ଭରପୁର। କେତେ ସୁନ୍ଦର ଦେଖନ୍ତୁ। ଏଠି କଣ୍ଟେଇ କୋଳି ଆମେ ତୋଳୁଛୁ। କଣ୍ଟେଇ କୋଳି କିଏ ଖାଇଥିବେ କି ନ ଖାଇଥିବେ ସେ କଥା ତ ମୁଁ ଜାଣିନି, କମେଣ୍ଟ ମାଧ୍ୟମରେ ଜଣେଇବେ କିଏ କଣ୍ଟେଇ କୋଳି ଖାଇଛନ୍ତି କି ନାହିଁ। ଏଇ ଗଛରେ କଣ୍ଟା ଥାଏ, ଆକୁ ତୋଳିବା ପାଇଁ ବହୁତ କଷ୍ଟ, କିନ୍ତୁ ତଥାପି ପାଟିକି ବହୁତ ସ୍ୱାଦ ଲାଗେ, ଖଟା ଖଟା ଲାଗେ। ତେଣୁକରି ଆମେ ଆକୁ ତୋଳୁଛୁ ଖାଇବୁ ବୋଲି। ଦେଖନ୍ତୁ କଣ୍ଟେଇ କୋଳି। ଏହିପରି ଆମେ ଆସିକିରି ମନ୍ଦିରର ପୁରା ଶୀର୍ଷରେ ପହଞ୍ଚିଗଲୁ। ବହୁତ କଷ୍ଟ, ଥକି ପଡ଼ିଛୁ। ପୁରା ମନ୍ଦିର ଉପରେ ଏବେ ଏବେ କାମ ଚାଲିଛି, ନୂଆ ନୂଆ ମନ୍ଦିର ହେଇଛି, ତେଣୁକରି ଏବେ ଏବେ ରାସ୍ତା କାମ ହେରିକା ସମ୍ପୂର୍ଣ୍ଣ ହୋଇନି, ଚାଲିଛି। ଏଇଠି ସବୁ ଗାଡ଼ି ଉପରକୁ ବି ଆସୁଛି। ଆମେ କିନ୍ତୁ ଚାଲି ଚାଲି ଆସିଲୁ। ଦେଖନ୍ତୁ ମନ୍ଦିରର ବାହାରର ଭିଉଟା କେଡ଼େ ସୁନ୍ଦର ଦେଖାଯାଉଛି। ଏଠି ଦୂରରୁ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ପ୍ରଭୁ ରାମଚନ୍ଦ୍ର ବିରାଜମାନ କରିଛନ୍ତି ମନ୍ଦିରରେ। କେତେ ସୁନ୍ଦର ଦେଖାଯାଉଛି ଚାରିପାଖରୁ, ଉପରେ ଥାଇକିରି ତଳର ସୁନ୍ଦର କେତେ ଦେଖାଯାଉଛି। ଉପରୁ ତଳଟା ପୁରା କୁହୁଡ଼ି କୁହୁଡ଼ି ଦେଖାଯାଉଛି, କିଛି ବି ତଳଟା ଦେଖା ହିଁ ଯାଉନି। ଯଦି ଜଣେ ଜଷ୍ଟ ଖସିବ ପାହାଡ଼ରୁ, ପୁରା ତଳେ ଯାଇ ପଡ଼ିବ। ଏଇ ମନ୍ଦିରକୁ ଦ୍ୱିତୀୟ ଅଯୋଧ୍ୟା କୁହାଯାଉଛି, କାହିଁକିନା ଏ ପୁରା ଆମର ଅଯୋଧ୍ୟାରେ ଯେପରି ରାମ ମନ୍ଦିର, ଇଏ ବି ପୁରା ପାଖାପାଖି, ତାର କାରୁକାର୍ଯ୍ୟ ପୁରା ପାଖାପାଖି ହେଇଛି। ତେଣୁକରି ଏହାକୁ ଦ୍ୱିତୀୟ ଅଯୋଧ୍ୟା ବୋଲି କୁହାଯାଉଛି। ଆପଣମାନେ ଥରୁଟିଏ ହେଲେ ବି ଏଇ ମନ୍ଦିରକୁ ଆସନ୍ତୁ। ଏଇ ମନ୍ଦିରକୁ ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ରଙ୍କୁ, ରାମ ଲକ୍ଷ୍ମଣ ସୀତାଙ୍କର ମୂର୍ତ୍ତି ଅଛି ଏଠି ପ୍ରତିଷ୍ଠା କରାଯାଇଛି। ଦର୍ଶନ କରନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଏ ମନ୍ଦିରର ଚାରିପଟରେ। ବହୁତ ସୁନ୍ଦର, ପାହାଡ଼ ଉପରେ ମନ୍ଦିରଟା ବହୁତ ସୁନ୍ଦର ଦେଖାଯାଉଛି। ବହୁତ ଲୋକ ବି ଭିଡ଼ ଅଛନ୍ତି, ସବୁବେଳେ ଏଠାରେ ଲୋକ ଭିଡ଼ ରହୁଛନ୍ତି। ଏ ଜାଗାଟା ହିଁ ସେମିତି ହେଇଛି, ଆକର୍ଷଣୀୟ ଜାଗା। ଥରେ ଯିବ, ଆସିବାକୁ ବି ଇଚ୍ଛା ହେବନି ଏ ଜାଗାରେ। କେତେ ସୁନ୍ଦର ଦେଖାଯାଉଛି ମନ୍ଦିରକୁ ପାହାଡ଼, ପାହାଡ଼ର ଉପରରୁ ତଳ ଯାକେ ବହୁତ ଆକର୍ଷଣୀୟ ଦେଖାଯାଉଛି।
ଗାଡ଼ିରେ ତ ଗଲେ ଆର କିଛି ସୌନ୍ଦର୍ଯ୍ୟ ଉପଭୋଗ କରିପାରିବନି। ଆମେ କିନ୍ତୁ ଚାଲି ଚାଲି ଗଲୁ, ଯେଉଁଟାକି ପାହାଡ଼, ଜଙ୍ଗଲ, ଝରଣା ସବୁ ଦେଖି ଦେଖିକିରି ଗଲୁ। ଗାଡ଼ିରେ ପଳେଇ ଯାଇଥିଲେ କ'ଣ ହେଇଥାନ୍ତା କି ଆମେ ଦେଖିପାରିନଥାନ୍ତୁ କିଛି। ଏହିପରି ମନ୍ଦିରର ଦେଖନ୍ତୁ, ମନ୍ଦିରରେ କେତେ ସୁନ୍ଦର ମନ୍ଦିର, କେତେ କାରୁକାର୍ଯ୍ୟ ହୋଇଛି। ମନ୍ଦିର ଉପରେ ଥାଇକିରି ତଳଟା ଦେଖନ୍ତୁ, ତଳୁ କେତେ ସୁନ୍ଦର ଦେଖାଯାଉଛି। ଏଠି ଗାଡ଼ି ପାର୍କିଂ କରାଯାଇଛି, ଟିକେ ତଳେ ହିଁ ଗାଡ଼ି ପାର୍କିଂ କରାଯାଇଛି। ଏଠି ମନ୍ଦିର। କହିବା ଭିତରେ ଯଦି କିଛି ଭୁଲ ହେଇଯାଇଥାଏ, ତାହେଲେ ମୋତେ କ୍ଷମା କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି।